ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। SSC CGL ତରଫରୁ 7500ରୁ ଉର୍ଦ୍ଧ୍ୱ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ଆପଣ ଯଦି +3 ପାସ୍ କରୁଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ +3 ଫାଇନାଲ ଇୟର ଷ୍ଟୁଡେଣ୍ଟ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ ଇଣ୍ଟରେଷ୍ଟେଡ୍ ରଖୁଛନ୍ତି, ତେବେ ଏହି ସୁଯୋଗଟି ହାତଛଡ଼ା କରନ୍ତୁ ନାହିଁ। ଏଥିରେ postal assistant, clerk, section officer ପରି ବିଭିନ୍ନ ଡିଫରେଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି ଏବଂ ସ୍କେଲ୍ ଅଫ୍ ପେ ବା ଦରମା ମଧ୍ୟ ପାଞ୍ଚଟି ଲେଭେଲର ରହିଛି। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପଣ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 4/5/2023 ରହିଛି। ଆପଣ ଯଦି ଏହିସବୁ ପୋଷ୍ଟର ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି ଓ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି, ଆପଣ କିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସ୍ରେ ମିଳିପାରିବ ଓ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ SSC ତରଫରୁ ଏହି ଜବ୍ର ନୋଟିଫିକେସନଟି ରିଲିଜ କରାଯାଇଅଛି। ଏହାପରେ ଦେଖନ୍ତୁ କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଦେଖିବାକୁ ଗଲେ କେଉଁ ଟାଇପ୍ର ଜବ୍ ରହିବ? ଫ୍ରେଣ୍ଡସ୍, ଏହି ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ଆସିଅଛି। ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି ଅନୁଯାୟୀ 36 ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ସେଥିମଧ୍ୟରୁ କେତେଗୁଡ଼ିଏ ହେଲା Assistant Audit Officer, Assistant Account Officer, Assistant Section Officer, Inspector of Income Tax, Assistant Enforcement Officer, Sub Inspector, Postal Assistant ବା Sorting Assistant, Senior Secretariat Assistant, Upper Division Clerk, Senior Administrative Assistant, Tax Assistant, Auditor, Accountant, ଏହିପରି ବହୁତ ଗୁଡ଼ିଏ ପୋଷ୍ଟ ଆସିଅଛି। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏଥିରେ ଅଧିକାଂଶ ପୋଷ୍ଟ ଗୁଡ଼ିକର ଏଜ୍ ଲିମିଟ୍ 18ରୁ 30 ରହିଛି। ସର୍ବନିମ୍ନ 18 ବର୍ଷ ଓ ସର୍ବାଧିକ 30 ବର୍ଷ ରହିଛି। ମାତ୍ର Auditor, Accountant, Postal Assistant, Senior Assistant ବା କ୍ଲର୍କ ଏବଂ ଟ୍ୟାକ୍ସ ଆସିଷ୍ଟାଣ୍ଟ ଏହିପରି ପୋଷ୍ଟ ବୟସ ସର୍ବନିମ୍ନ 18 ବର୍ଷ ଓ ସର୍ବାଧିକ 27 ବର୍ଷ ରହିଛି ଏବଂ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପୋଷ୍ଟର ବୟସ ସର୍ବନିମ୍ନ 20 ବର୍ଷ ଓ ସର୍ବାଧିକ 30 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 20 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 30 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ OBC category ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ ଓ SC ST category ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀ ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏଥିରେ ପାଞ୍ଚ ପ୍ରକାର ପେ ଲେଭେଲର ଦରମା ରହିଛି। ଲେଭେଲ 4ରୁ ଆରମ୍ଭ କରି ଲେଭେଲ 8 ପର୍ଯ୍ୟନ୍ତ ଦରମା ରହିଛି। ନୋଟିଫିକେସନକୁ ଯାଇ ଦେଖିବା ଏଥିରେ କେଉଁ କେଉଁ ପୋଷ୍ଟରେ କ'ଣ କ'ଣ ଲେଭେଲର ଦରମା ରହିଛି। ସେଥିମଧ୍ୟରୁ କେତେ ଗୁଡ଼ିଏ ପୋଷ୍ଟ ଦେଖିନେବା, ସାଲାରୀ କ'ଣ ରହିଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ପେ ଲେଭେଲ 7 ରହିଛି, ଯୋଉଟାକି 44,900ରୁ ଆରମ୍ଭ କରି 1,42,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ଏବଂ ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସରର ପେ ଲେଭେଲ 8 ରହିଛି, ଯୋଉଟାକି 47,600ରୁ ଆରମ୍ଭ କରି 1,51,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଅପର ଡିଭିଜନ କ୍ଲର୍କର ପେ ଲେଭେଲ 4 ରହିଛି, ଯୋଉଟାକି 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟରେ ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସ ରହିଛି। ଏଥିରେ ଏହି ସମସ୍ତ ପୋଷ୍ଟ ପାଇଁ +3 ପାସ୍ ଏନି ଷ୍ଟ୍ରିମ୍ ରଖାଯାଇଛି। ଆର୍ଟସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ଯଦି +3 ପାସ୍ କରୁଛନ୍ତି, ତାହେଲେ ଏହି ସମସ୍ତ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ପ୍ରାର୍ଥୀଙ୍କର ପାଖରେ ଯଦି କିଛି ଏକ୍ସଟ୍ରା କ୍ୱାଲିଫିକେସନ ବା ଏକ୍ସପିରିଏନ୍ସ ସେଇ ଫିଲ୍ଡରେ ଅଛି, ତେବେ ପ୍ରାର୍ଥୀଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ। କେତେ ଗୁଡ଼ିଏ ପୋଷ୍ଟ ଅଛି, ସେଥିରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିଛି। ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକତା ରହିଛି। ତାପରେ ରିସେଣ୍ଟ କଲର ପାସଫଟୋର ଆବଶ୍ୟକତା ରହିଛି। ରିସେଣ୍ଟ କଲର ପାସଫଟୋକୁ ସ୍କାନ କରିବେ JPG ଫର୍ମାଟରେ, ଯାହାର ସାଇଜ୍ 20 କେବିରୁ 50 କେବି ମଧ୍ୟରେ ରହିବ। ତାପରେ ଆପଣଙ୍କର ଫୁଲ୍ ସିଗ୍ନେଚରକୁ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ କରି ତାକୁ ସ୍କାନ କରିବେ JPG ଫର୍ମାଟରେ, ଯାହାର ସାଇଜ୍ 10 କେବିରୁ 20 କେବି ମଧ୍ୟରେ ରହିବା ଆବଶ୍ୟକ। ଏ ସମସ୍ତ ଡକୁମେଣ୍ଟ ଆପଣଙ୍କ ପାଖରେ ରଖିଥିବେ। ତାହା ସହିତ ଆପଣଙ୍କର ଏଜୁକେସନାଲ ଡକୁମେଣ୍ଟ, ଯେଉଁଟାକି ବୋର୍ଡ ସାର୍ଟିଫିକେଟ, ମାର୍କସିଟ୍, ଏ ସମସ୍ତ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କ ପାଖରେ ରଖିଥିବେ। ଯେତେବେଳେ ଅନଲାଇନରେ ଆପ୍ଲାଏ କରିବେ, ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ମାର୍କସିଟ୍କୁ ଦେଖି ନିର୍ଭୁଲରେ ଅନଲାଇନରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ୍ ଅନଲାଇନ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ ହେଉଛନ୍ତି, କିପରି ପୋଷ୍ଟ ଆପ୍ଲାଏ କରିପାରିବେ? ଏହିସବୁ ପୋଷ୍ଟ ପାଇଁ ଆପ୍ଲିକେସନ ପ୍ରୋସେସ ଅନଲାଇନ ରଖାଯାଇଛି। ପ୍ରଥମେ ଆପଣ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକ୍ୟୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ ବକ୍ସ ଭିତରେ ନୋଟିଫିକେସନର ଲିଙ୍କ ରହିଛି ବା www.ssc.nic.in ସାଇଟ୍କୁ ଯାଇ ଆପ୍ଲାଏ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଜେନେରାଲ, EWS, OBC ପ୍ରାର୍ଥୀମାନଙ୍କୁ ଆପ୍ଲିକେସନ ଫି ₹100 ରଖାଯାଇଛି। ଏହି ଆପ୍ଲିକେସନ ଫିଟିକୁ କିପରି ପେମେଣ୍ଟ କରିବେ? ଏହି ଆପ୍ଲିକେସନ ଫିଟିକୁ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ କିମ୍ବା UPI ମାଧ୍ୟମରେ ପେମେଣ୍ଟ କରିପାରିବେ। ମାତ୍ର SC, ST, physical handicap କିମ୍ବା ଓମେନ୍ ପ୍ରାର୍ଥୀମାନଙ୍କୁ ଆପ୍ଲିକେସନ ଫି ନୋ ଫି ରହିଛି। ଅର୍ଥାତ୍ SC, ST, physical handicapped, women ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାର ଆବଶ୍ୟକ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ସମସ୍ତ ପୋଷ୍ଟ ପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ବା ଶେଷ ତାରିଖ ରହିଛି 4/5/2023 ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ? ଏଥିରେ ଏକ୍ଜାମ ପ୍ୟାଟର୍ନଟି ଟୁ ଟାୟାର ବେସିସରେ ହେବ, ଯେଉଁଟାକି ଟାୟାର 1 ଏବଂ ଟାୟାର 2 ରହିଛି। ଟାୟାର 1 ଏକ୍ଜାମରେ କ'ଣ କ'ଣ ସିଲାବସ୍ ରହିଛି ନା, ଏଥିରେ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ 25ଟି କୋଶ୍ଚିନ୍ରେ 50 ମାର୍କ ରହିଛି। ସେହିପରି ଜେନେରାଲ ଆୱାରନେସ୍ରେ 25ଟି କୋଶ୍ଚିନ୍ରେ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ରେ ମଧ୍ୟ 25ଟି କୋଶ୍ଚିନ୍ ଆସିବ, ଯାହାର ମାର୍କ ରହିଛି 50। ତା ସହିତ ଇଂଲିଶ ଲାଙ୍ଗୁଏଜ ରହିଛି, ଯାହାର 25ଟି କୋଶ୍ଚିନ୍ ରହିଛି ଏବଂ ଟୋଟାଲ ମାର୍କ ରହିଛି 50। ଏଥିରେ ଚାରୋଟି ସବଜେକ୍ଟ ରହିଛି ଟାୟାର 1 ଏକ୍ଜାମରେ, ଯାହାର ଟୋଟାଲ ମାର୍କ, ମ୍ୟାକ୍ସିମମ୍ ମାର୍କ ରହିଛି 200। ଗୋଟେ ଗୋଟେ କୋଶ୍ଚିନ୍ରେ ଦୁଇ ଲେଖାଏଁ ମାର୍କ ରହିଛି ଏବଂ ଡ୍ୟୁରେସନ ରହିଛି 1 ଆୱାର। ଟାୟାର 2 ଏକ୍ଜାମରେ କ'ଣ ରହିଛି ନା, ତିନୋଟି ପେପର ରହିଛି, paper 1, paper 2, paper 3। Paper 1ରେ 180 ମାର୍କ, ପେପର 2ରେ 200 ମାର୍କ, ପେପର 3ରେ 200 ମାର୍କ ରହିଛି। ପେପର 1ରେ କ'ଣ ରହିଛି ନା, ତିନୋଟି ସେକ୍ସନ ରହିଛି, section 1, section 2, section 3। Section 1ରେ କ'ଣ କ'ଣ ସବଜେକ୍ଟ ଅଛି ନା, mathematical ability, reasoning and general intelligence ରହିଛି, ଯାହାର ମାର୍କ ରହିଛି 180 ମାର୍କ ଏବଂ ଡ୍ୟୁରେସନ ରହିଛି 1 ଆୱାର। ସେହିପରି ସେକ୍ସନ 2ରେ ଇଂଲିଶ ଲାଙ୍ଗୁଏଜ ଏବଂ ଜେନେରାଲ ଆୱାରନେସ୍ ରହିଛି, ଯାହାର ମାର୍କ ରହିଛି 210 ଏବଂ ଡ୍ୟୁରେସନ ରହିଛି 1 ଆୱାର। ସେହିପରି ସେକ୍ସନ 3ରେ computer knowledge module ରହିଛି, ଯାହାର ମାର୍କ ରହିଛି 60 ମାର୍କ ଏବଂ ଡ୍ୟୁରେସନ ରହିଛି 1 ଆୱାର। ଏଇଟା ଥିଲା ପେପର 1। ତାପରେ ରହିଛି ପେପର 2, ଯାହାର ସବଜେକ୍ଟ ରହିଛି ଷ୍ଟାଟିଷ୍ଟିକ୍ସ। ଏଥିରେ 100ଟି କୋଶ୍ଚିନ୍ ଆସିବ, ଯାହାର ମାର୍କ ରହିଛି 200 ମାର୍କ ରହିଛି। ସେହିପରି ପେପର 3ରେ ଜେନେରାଲ ଷ୍ଟଡିଜ୍ ରହିଛି, ଯାହାର 100ଟି କୋଶ୍ଚିନ୍ ଆସିବ, ଯାହାର ମାର୍କ ରହିଛି 200 ମାର୍କ ଏବଂ ଡ୍ୟୁରେସନ ମଧ୍ୟ ରହିଛି 1 ଆୱାର। ଏଥିରେ ନେଗେଟିଭ ମାର୍କିଂ ରହିଛି, ଯାହାକି 0.50 ମାର୍କର ନେଗେଟିଭ ମାର୍କିଂ ରହିଛି। ଯଦି ଆପଣ ଭୁଲ କରନ୍ତି, ଦୁଇଟି କୋଶ୍ଚିନ୍ ଭୁଲ କରନ୍ତି, ତାହେଲେ 1 ମାର୍କ କଟିବ। ଗୋଟେ କୋଶ୍ଚିନ୍ ଠିକ୍ କରନ୍ତି, ତାହେଲେ ଆପଣଙ୍କୁ 2 ମାର୍କ ମିଳିବ। ସମସ୍ତ କୋଶ୍ଚିନ୍ ଗୁଡ଼ିକ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ଏବଂ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିବ। ଏଥିରେ ଆପଣ ଆପ୍ଲାଏ କିପରି କରିବେ ନା, ଆପଣ ପ୍ରଥମେ www.ssc.nic.in ସାଇଟ୍କୁ ଯିବେ। ସେଥିରେ ରେଜିଷ୍ଟର ବଟନ୍ ରହିଛି। ସେ ରେଜିଷ୍ଟ୍ରେସନ ବଟନକୁ କ୍ଲିକ୍ କରି ରେଜିଷ୍ଟ୍ରେସନ କରିପାରିବେ। ତାପରେ ଲଗ୍ଇନ୍ କରିବେ। ସେଇ ୟୁଜର ନେମ୍, ପାସୱାର୍ଡ ଆପଣ ଭ୍ୟାଲିଡ୍ ଇମେଲ୍ ଏବଂ ମୋବାଇଲ ନମ୍ବରକୁ ଆସିବ, ଯାହାକି OTP ମାଗିବ। OTP ଦେଲା ପରେ ଆପଣ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ବେସିକ୍ ଡିଟେଲ୍ସ, ଯେଉଁଟାକି name, address, age, qualification details ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ରିସେଣ୍ଟ କଲର ପାସପୋର୍ଟର JPG format ଯେଉଁ ଥିବ, ସେଟାକୁ ଆପଣ ଅପଲୋଡ କରିବେ। ତା ସହିତ ଆପଣଙ୍କର ସିଗ୍ନେଚରକୁ ମଧ୍ୟ ଅପଲୋଡ କରିବେ। କଲା ପରେ ନେକ୍ସଟ ସେକ୍ସନ ରହିଛି, ଯେଉଁଟାକି ପେମେଣ୍ଟ ସେକ୍ସନ, ଯେଉଁଟାକି ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ କରିପାରିବେ। ତାପରେ ରହିଛି ଆପଣଙ୍କର ଆପ୍ଲିକେସନ ପ୍ରିଭ୍ୟୁ କିମ୍ବା ମଡିଫାଏ। ଯଦି ଆପଣ କୌଣସି ଭୁଲ ହୁଏ, ତାହେଲେ ମଡିଫାଏ ବଟନକୁ କ୍ଲିକ୍ କରି ସଂଶୋଧନ କରିପାରିବେ। ଯଦି ଠିକ୍ ଅଛି, ତାହେଲେ ସବମିଟ୍ ବଟନକୁ କ୍ଲିକ୍ କରି ଫାଇନାଲି ସବମିଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ ପ୍ରୋସେସ କିପରି ରହିବ। ଏଥିରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି, ଯେଉଁଟାକି ଟାୟାର 1, ଟାୟାର 2 ରହିଛି। ଟାୟାର 1ରେ ଯଦି ଆପଣ କ୍ୱାଲିଫାଏ କଲେ, ତାହେଲେ ଟାୟାର 2 ଦେବେ। ଟାୟାର 2 ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଅଫିସିଆଲ ନୋଟିଫିକେସନ ଦେଖିବା କିପରି ରହିଛି। ssc.nic.in site ତରଫରୁ Combined Graduate Level Examination 2023 ଆସିଅଛି। ଏଥିରେ ଦେଖନ୍ତୁ, ଲାଷ୍ଟ ଡେଟ୍ କ'ଣ ରହିଛି ନା, ଏଥିରେ 4/5/2023 ରହିଛି ଏବଂ date of submission of online application 3/4/2023ରୁ 3/5/2023 ରହିଛି। ଏଥିରେ ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଏଥିରେ ଆପଣ ଦେଖିପାରୁଥିବେ Assistant Audit Officer, Assistant Account Officer, Assistant Section Officer। Assistant Section ଅଫିସରର different department ରହିଛି, ଯେଉଁଟାକି Central Secretary Service, Intelligence Bureau, Ministry of Railway, ଏପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସମସ୍ତ ଡିଫରେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଏହି ପୋଷ୍ଟ ଗୁଡ଼ିକ ରିଲିଜ କରାଯାଇଛି। ଏଥିରେ ଦେଖନ୍ତୁ, ଲେଭେଲ ଅଫ ପେ, ପାଞ୍ଚ ପ୍ରକାର ଲେଭେଲ ଅଫ ପେ ରହିଛି, ଯୋଉଟାକି ଲେଭେଲ ଅଫ ପେ 4 ଷ୍ଟାର୍ଟ କରି ଲେଭେଲ ଅଫ ପେ 8 ପର୍ଯ୍ୟନ୍ତ ରହିଛି। ଏଥିରେ 36 ପ୍ରକାର ଡିଫରେଣ୍ଟ ପୋଷ୍ଟ ରହିଛି। ଗ୍ରୁପ ବି ରୁ ଷ୍ଟାର୍ଟ କରି ଗ୍ରୁପ ସି ପର୍ଯ୍ୟନ୍ତ ପୋଷ୍ଟ ରହିଛି। ଏଥିରେ ଆପଣ ଦେଖିପାରୁଥିବେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଆସିଷ୍ଟାଣ୍ଟ। ଏଥିରେ ଆପଣ ଏଜ୍ ଲିମିଟ ମଧ୍ୟ ଦେଖିପାରୁଥିବେ। ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ମିନିମମ୍ age ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 30 ବର୍ଷ। ସେହିପରି ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ମିନିମମ୍ ଏଜ୍ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ରହିଛି 30 ବର୍ଷ। ଅଡିଟର ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 27 ବର୍ଷ। ଏଥିରେ ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି ନା bachelor degree from recognized university or institute। +3 ଯଦି ଆପଣ ପାସ୍ କରୁଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହୁଅନ୍ତୁ, ତାହେଲେ ମଧ୍ୟ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆସିଷ୍ଟାଣ୍ଟ ଅଡିଟ୍ ଅଫିସର କିମ୍ବା ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଡିଜାୟାରେବଲ କ୍ୱାଲିଫିକେସନ ରହିଛି, ଯୋଉଟାକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ। ସେହିପରି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ +3 ଏନି ଷ୍ଟ୍ରିମ୍, ତା ସହିତ with 60% mark in mathematics। +2ରେ ଯଦି ଆପଣ 60% ମାର୍କ ଆଣିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିମ୍ବା bachelor degree in any subject with statistics, ଯଦି ଷ୍ଟାଟିଷ୍ଟିକ୍ସରେ +3ରେ ଯଦି ଅଛି ଗୋଟେ ସବଜେକ୍ଟ, ତାହେଲେ ମଧ୍ୟ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ପାଇଁ +3 ଯଦି ପାସ୍ କରୁଛନ୍ତି ୱିଥ୍ ଷ୍ଟାଟିଷ୍ଟିକ୍ସରେ, ତାହେଲେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ bachelor degree in recognized institute, ଯଦି +3 ପାସ୍ କରୁଛନ୍ତି, ତାହେଲେ ମଧ୍ୟ ଏଇ ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅନ୍ୟ ସମସ୍ତ ପୋଷ୍ଟ ପାଇଁ କେବଳ +3 ପାସ୍ ରହିଛି। ଆପଣ ଯଦି +3 ପାସ୍ କରୁଛନ୍ତି ଏନି ଷ୍ଟ୍ରିମ୍ରେ, ଅନ୍ୟ ସମସ୍ତ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି କ'ଣ ରହିଛି ନା ₹100 ରହିଛି। ଯଦି ଜେନେରାଲ ହେଇଥିବେ କିମ୍ବା EWS ହେଇଥିବେ କିମ୍ବା OBC category ଥିବେ, ତାହେଲେ ଆପ୍ଲିକେସନ ଫି 100 ରହିଛି ସେମାନଙ୍କ ପାଇଁ, ସେଇ ପ୍ରାର୍ଥୀମାନଙ୍କ ପାଇଁ ₹100 ରହିଛି। ଯଦି SC, ST ଥିବେ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଥିବେ କିମ୍ବା ଓମେନ୍ କ୍ୟାଟେଗୋରୀ ଥିବେ, ତାହେଲେ ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ତେଣୁ ସେମାନେ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଭୀମ UPI କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଏହି ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ। ଏଥିରେ ଆପଣ ଦେଖନ୍ତୁ, online fee can be paid 4/5/2023 ରାତି 11ଟା ମଧ୍ୟରେ ଆପଣଙ୍କୁ ଏହି ପେମେଣ୍ଟଟି କରିବାକୁ ହେବ। କେଉଁ ଯଦି ଆପଣ ଏକ୍ଜାମଟି ଦେବେ, କେଉଁଠାରେ ଦେଇପାରିବେ ନା ଏଥିରେ ଏକ୍ଜାମ ସେଣ୍ଟରଟି ଏଥିରେ ବ୍ରହ୍ମପୁର ରହିଛି, ଓଡ଼ିଶାର ଭୁବନେଶ୍ୱର ରହିଛି, ରାଉରକେଲା ରହିଛି, କଟକ ରହିଛି। ଏଇ ଜାଗାରେ ଆପଣ ଏକ୍ଜାମଟି ଦେଇପାରିବେ। ଏଥିରେ ଦେଖନ୍ତୁ, ସିଲେକ୍ସନଟି କିପରି ରହିବ ନା ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ଟାୟାର 1ରେ ସେକ୍ସନ 1, ସେକ୍ସନ 2 ଏବଂ ମଡ୍ୟୁଲ 1। ଏପରି ଅନରିଜର୍ଭ ପାଇଁ 30% ମାର୍କ ଯଦି ଆଣୁଛନ୍ତି, ତାହେଲେ କ୍ୱାଲିଫାଇ କରିପାରିବେ। OBC ଏବଂ EWS ମାନଙ୍କ ପାଇଁ 25% ଯଦି ମାର୍କ ଆଣୁଛନ୍ତି, ତାହେଲେ କ୍ୱାଲିଫାଇ କରିପାରିବେ। ଆଉ ଏନି ଅଦର କ୍ୟାଟେଗୋରୀ, ଯୋଉଟାକି SC, ST, physical handicap, ex serviceman, ଏମାନେ 20% ଯଦି ମାର୍କ ଆଣୁଛନ୍ତି, ତାହେଲେ ମଧ୍ୟ ଆପଣ କ୍ୱାଲିଫାଇ କରିବେ। କିପରି ଫିଲ୍ଅପ୍ କରିବେ? ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ଏଜ୍ ଲେଖିବେ, ଜେଣ୍ଡର ଲେଖିବେ, କ୍ୟାଟେଗୋରୀ ଲେଖିବେ। ତାପରେ ଏଥିରେ ବେସିକ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯୋଉ ଥିବେ, ତାହେଲେ ମଧ୍ୟ ଏଥିରେ ସିଲେକ୍ଟ କରିବେ। ଏଥିରେ ଏଜ୍ ଲେଖିବେ, ଏଜୁକେସନ କ୍ୱାଲିଫିକେସନ ଏଥିରେ ସିଲେକ୍ଟ କରିବେ, ଡିଟେଲ୍ସ ଲେଖିବେ, କ୍ୱାଲିଫାଇ ଏଜୁକେସନ କ୍ୱାଲିଫିକେସନ, ତାପରେ ଷ୍ଟାଟସ୍ ଏଥିରେ ଦେବେ, university name of the board, roll number, percentage ଏସବୁ ଏଥିରେ ଡିଟେଲ୍ସ ଆଡ୍ରେସ୍ ଲେଖିବେ। ତାପରେ ଏଥିରେ ଆପଣଙ୍କର ରିସେଣ୍ଟ କଲର ଫାଷ୍ଟ ଫଟୋକୁ ଏଥିରେ ଅପଲୋଡ, ଚୁଜ୍ ଫାଇଲକୁ ସିଲେକ୍ଟ କରି ଅପଲୋଡ କରିବେ। ଏଥିରେ ସିଗ୍ନେଚରକୁ ମଧ୍ୟ ଆପଣଙ୍କର JPG ଫର୍ମାଟରେ, ଯାହାର ସାଇଜ୍ ରହିଛି 10 କେବିରୁ 20 KB, ଏଇ ଚୁଜ୍ ଫାଇଲକୁ କ୍ଲିକ୍ କରି ଅପଲୋଡ କରିପାରିବେ। ତାପରେ କ୍ୟାପଚାକୁ ଟାଇପ୍ କରି ପ୍ରିଭ୍ୟୁକୁ କ୍ଲିକ୍ କରିବେ।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।